ବୈଶାଖ ମାସରେ ଆମ୍ବ ଗଛରେ ବଉଳ। ଆମ୍ବ ଗଛରେ ସାଧାରଣତଃ ଡିସେମ୍ବରରୁ ଜାନୁଆରୀ ବା ପୌଷ ମାସରୁ ମାଘ ମାସ ମଧ୍ୟରେ ଆମ୍ବ ଗଛରେ ବଉଳ ଆସିଥାଏ। ଏପରିକି ପୌଷ ମାସ ଅମାବାସ୍ୟା, ଯାହାକୁ ବଉଳ ଅମାବାସ୍ୟା ନାମରେ ପରିଚିତ, ଏହି ଦିନ ଆମ୍ବ ଗଛକୁ ପୂଜା କରିବାର ବିଧି ଅଛି। ହେଲେ ଏବେ ଆସି ମେ ମାସ ବା ବୈଶାଖ ମାସ ଶେଷ ହେବାକୁ ବସିଥିବା ବେଳେ ଆମ୍ବ ଗଛରେ ବଉଳ ହେଉଥିବାର ଦେଖିବାକୁ ମିଳିଛି। ଆଉ ଯେଉଁ ଆମ୍ବ ଗଛ ଏବେ ବଉଳ ହେଉଛି, ତାହା କେଉଁ ବାରମାସୀ ଆମ୍ବ ଗଛ ନୁହେଁ, ତାହା ପ୍ରାୟ 50ରୁ 70 ବର୍ଷର ପୁରୁଣା ଆମ୍ବ ଗଛରେ ଏବେ ହେଉଛି ବଉଳ, ଯାହାକୁ ଦେଖି ସ୍ଥାନୀୟ ଲୋକେ ହତବାକ ହେଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅବଗତ ଭବିଷ୍ୟତ ମାଳିକା କଥା ଏବେ ମନେ ପକାଉଛନ୍ତି ଆଉ ଭାବୁଛନ୍ତି, ଆଗକୁ କିଛି ଅଘଟଣ ଘଟିବ କି? ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁଇ। ପୂର୍ବ ଭାନୁ ଅବା ପଶ୍ଚିମ ଯିବ, ଅଚ୍ୟୁତ ବଚନ ଆନ ନହିବ। ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଲିଖିତ ଭବିଷ୍ୟତ ମାଳିକା, ଯାହାକି ଆଜକୁ 500 ବର୍ଷ ତଳେ ଲେଖିଥିଲେ। ଅଚ୍ୟୁତାନନ୍ଦଙ୍କ ଆଗତ ଭବିଷ୍ୟତ ମାଳିକାରେ ପ୍ରାଣୀ ସମାଜକୁ ସତର୍କ କରାଯାଇଛି ଯେ ଯାହା ନ ହେବା କଥା ହେବ ଏବଂ ଯାହା କେବେ ଦେଖିନ ତାହା ଦେଖିବ। ଯାହା ଅଚ୍ୟୁତାନନ୍ଦ 500 ବର୍ଷ ତଳୁ ଲେଖି ଯାଇଥିଲେ, ତାହା ଏବେ ଦେଖିବାକୁ ମିଳୁଛି। ଅସମୟରେ ଆମ୍ବ ଗଛରେ ବଉଳ ଆସିବା ସମସ୍ତଙ୍କୁ ଚକିତ କରିଥିବା ବେଳେ ଭବିଷ୍ୟତ ମାଳିକାକୁ ନେଇ ସମସ୍ତେ ଏବେ ଆସନ୍ନ ଚିନ୍ତାରେ। ଯଦି କୃଷି ବିଭାଗର କଥା ଅନୁଯାୟୀ ଜଳବାୟୁରେ ପରିବର୍ତ୍ତନ ହେତୁ ଏଭଳି ଘଟୁଛି, ତେବେ ଏଭଳି ପରିବର୍ତ୍ତନ ପାଇଁ କ'ଣ ପ୍ରକୃତି ଏକା ଦାୟୀ ନା ଏଥିପାଇଁ ମଣିଷ ସମାଜ ବି ଦାୟୀ, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ ଆସୁଛି। ଏନେଇ କ'ଣ କହୁଛନ୍ତି ନେମାଳ ପୀଠର ଗଗନାନନ୍ଦ ମହାରାଜ ଏବଂ କୃଷି ଉଦ୍ୟାନ ବିଭାଗର ସ୍ୱାଗତିକା ସାହୁ, ଆସନ୍ତୁ ଶୁଣିବା।
ନାୟକ।
କ'ଣ କହିବେ କି ଅଦିନରେ ଆମ୍ବ ବଉଳ ହେଇଛି କ'ଣ?
ତାଙ୍କର ମାଳିକା ହେଉଛି ପଟ୍ଟାମଡ଼ାଣ। ତା ଦେହରେ ତାକୁ ପ୍ରମାଣ କରିଛନ୍ତି, ଗୋପାଙ୍ଗନା ନେତ୍ରେ ମିଶାଇ ବାରଙ୍ଗ, ରୁଦ୍ର ନେତ୍ରରେ ଗୁଣିବ, ଦଶାନନକର ମିଶାଇ ପ୍ରଖର, ଖର ଦୂଷଣେ ହରିବ, ଭାଗ ଶେଷକୁ ତୁ ଚାହିଁବୁ ବାରଙ୍ଗ, ହୋଇବ ଏମନ୍ତ କାଳ, ଅକାଳରେ ଲିମ୍ବ କଡ଼ ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବେ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ, ଏମନ୍ତ ଭିଆଣ ନୋହିଲେ ବାରଙ୍ଗ, କଳି ନାଶ ନ ହୋଇବ। ତାପରେ ପୁଣି ପ୍ରମାଣ କଲେ, ଶାଳଗ୍ରାମ ଜଳ ଭାବିବେ ସକଳ, ମଦ ପାନେ ହେବେ ରତ, ପୁରୁଷ ନାରୀଏ ସମାନ ହୋଇବେ, କହେ ପାମର ଅନନ୍ତ। ତେଣୁ ଆପଣମାନେ ଜାଣିପାରୁଥିବେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ମଦ୍ୟପାନ, ଯେଉଁମାନେ କମ୍ ବର୍ଷର ଯୁବକମାନେ, ଛାତ୍ରମାନେ, ସେମାନେ ମଧ୍ୟ ମଦପାନ କଲେଣି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ, ଆଉ ଖୁବ୍ କମ୍ ଦିନ ଆମେ ଆମ ବିନାଶକୁ ଆମନ୍ତ୍ରଣ କରୁଛୁ। ତାକୁ ବହୁ ବର୍ଷ ତଳେ ମହାପୁରୁଷ ଶିଶୁ ଅନନ୍ତ ଦାସଙ୍କ ଠାରୁ ଆରମ୍ଭ କରି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ତାଙ୍କର ସିଦ୍ଧ ମାଳିକା ଗ୍ରନ୍ଥରେ ତାକୁ ପ୍ରମାଣ କରିଛନ୍ତି।
ଏ କଳିଯୁଗରେ ଆମ୍ବ ଗଛରେ ବଉଳ ହେଉଛି ତ ଆମର ବଉଳ ଅମାବାସ୍ୟା ଫଗୁଣ, ଚୈତ୍ର ଫଗୁଣ ବେଳକୁ ହୁଏ, କିନ୍ତୁ ଏବେ ସବୁ ଇଏ ଦେଖା ହେଉଛି। ମୁଁ ପଢ଼ିଛି ଆମର ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ତା ହେଉଛି ଅଦିନରେ ଅସମ୍ଭବ ସମ୍ଭବ ହେବ। ଏବେ ଗତକାଲି ମୁଁ ବି ଦେଖୁଥିଲି, ଗୋଟେ ଧଳା କାଉ ବି ଆମେ ଦେଖିଛୁ। କଳା କାଉ ହେଉଛି କଳା, କିନ୍ତୁ ଧଳା କାଉ ଦେଖା ହେଲାଣି। ଇଏ 600 ବର୍ଷ ତଳୁ ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଯେଉଁ ବଉଳ ହେବା କଥା କହୁଛନ୍ତି, ଇଏ ଅଦିନର କଥା। ବର୍ତ୍ତମାନ ଆମ୍ବ ପାଚିକିରି ଶେଷ ଅବସ୍ଥା ଆସିକି ହେଲାଣି, କିନ୍ତୁ ବଉଳ ହେଉଛି। ତେଣୁ ଦ୍ରଷ୍ଟା ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଥିଲେ, ଆଉ ଏକା ପ୍ରତିଫଳିତ ହେଉଛି ସବୁ ସେୟା ସବୁ।
ପ୍ରକାର ହେଇପାରେ। ଯଦି ଆମେ ଦେଖିବା ବାରମାସୀ ଆମ୍ବ ଗଛ, ଦେନ୍ ସେଥିରେ ବର୍ଷର ଯେକୌଣସି ସମୟରେ ମଧ୍ୟ ଆମ୍ବ ବଉଳ ଆସିପାରେ। ଯଦି ବାରମାସୀ ଗଛ ନଥାଉଛି, ତାହେଲେ ପାଣିପାଗର ପରିବର୍ତ୍ତନ ମୁଖ୍ୟ କାରଣ ହେଇପାରିବ। ଯଦି ପାଣିପାଗରେ ଆମର ପରିବର୍ତ୍ତନ, ଯଥାକି ଯଦି ଅତ୍ୟଧିକ ଗରମ ହେଉଛି କି ଅତ୍ୟଧିକ ଥଣ୍ଡା ପଡ଼ୁଛି, ତାହେଲେ ମଧ୍ୟ ବଉଳ ଆସିବା ଲେଟ୍ ହେଇଥାଏ। ଏ ବର୍ଷ ପାଇଁ ଦେଖିଲେ ଆମେ, ଏ ବର୍ଷ ପାଇଁ ଶୀତ ବହୁତ କମ୍ ପଡ଼ିଛି ଆଉ ଅତ୍ୟଧିକ ଗରମ କାରଣରୁ ମଧ୍ୟ ବଉଳ ଆସିବା ଲେଟ୍ ହେଇଥାଇପାରେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।